17,836 ଟଙ୍କା ରେଟ୍ ଅଛି ଖାଲି ବାଲ୍ଟିଟାର। ଯିଏ ମାନେ 17,000 ଟଙ୍କା ଯିଏ ଇନକମ୍ କରୁଥିବ ମାସକୁ, ସେଇମାନେ ହିଁ ଏଇ ବାଲ୍ଟିଟା ଗୋଟେ କିଣିପାରିବେ, ହେଲା କି। ଗୋଟେ ଡିଜାଇନ୍ ହେଇଛି, ପୁରା କାଠରେ ହେଲା ଭଳିଆ ହେଇଛି ଡିଜାଇନ୍। ଦେଖିପାରୁଥିବେ, ଗୋଟେ କାଠରେ ଗୋଟେ ଡିଜାଇନ୍ ହେଲା ଭଳିଆ ହେଇଛି, ହେଲା କି। କିନ୍ତୁ ଏ ପ୍ରକୃତରେ କାଠ ନୁହେଁ, ପୁରା ସିମେଣ୍ଟରେ କରାହେଇଛି, ହେଲା କି। ଏଇଟା ହେଉଛି ଡାଇନିଂ। ଆଉ ସିଲିଂରେ ପୁରା ଦେଖିପାରୁଥିବେ କେମିତି ସବୁ ଲାଇଟ୍ ସବୁ ଲଗା ହେଇଛି। ଦେଖିପାରୁଥିବେ, ଗୋଟେ କଫି କଲର୍ ଅଛି, ବ୍ଲାକ୍ ଉପରେ କଫି କଲର୍ ମରା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ ଉପରେ ଗୋଟେ ଗୋଲ୍ଡେନର ମରା ହେଇଛି, ହେଲା କି। ପୁରା ଲାଷ୍ଟ ପୁରା ସିଡ଼ି ଘର ଯେଉଁ ଟପ୍ ଉପରେ ଥାଏ ନା, ପୁରା ସେଇ ଟପ୍ ଉପରଟା ଦେଖ, ପୁରା ଗୋଟେ କଲର୍ କଲା ଭଳିଆ ଦେଖାଯାଉଛି, ହେଲା। କିନ୍ତୁ ପ୍ରକୃତରେ ଏ କଲର୍ କରାହେଇନି। ଏତେ ସାଇନିଂ ଯେ ଏ କଲର୍ଟା, ମାନେ ଯେଉଁମାନେ ବି ଏଇ କଲର୍ଟା ମାରୁଥିବେ, ପୁରା ଦେଖି ଚାହିଁକି ଭାଇ ମାରିବେ, ହେଲା। କାହିଁକି ନା ଏ କଲର୍ଟା ଯଦି କେଉଁଠି ଟିକେ ଯଦି ରୋଲର ଦାଗ କି ବ୍ରସ୍ ଦାଗ ଯଦି ଟିକେ ଏପଟ ସେପଟ ରହିଗଲା ନା ଭାଇ, ପୁରା ମୁସ୍କିଲ ହେଇଯିବ, ମାନେ ପୁରା ସେମ୍ ସେମ୍ ପୁରା ମିଳିବା ପାଇଁ, ହେଲା କି। ତେଣୁକରି ଏଇ କଲର୍ଟା ମାନେ ବହୁତ ସାବଧାନର ସହିତ ମାରିବାକୁ ପଡ଼େ। ଏ ସିଲିଂରେ କିନ୍ତୁ ଗୋଟେ ବଢ଼ିଆ ଡିପ୍ କଲର୍ ଗୋଟେ ଦେଇଦେଲା ନା ଭାଇ, ପୁରାପୁରି ମସ୍ତ ଦେଖାଥାନ୍ତା, ହେଲା କି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ଅଛି, ଦେଖିପାରୁଥିବ, ଇଏ ହେଉଛି ଆମ ରୁମ୍, ହେଲା କି। ଆଉ ଏପଟେ ମାନେ ଖରା ବି ଦେଖିପାରୁଥିବ କେତେ ଜୋର ହେଉଛି। ଆଉ କାଲି ମାନେ ପ୍ରବଳ ରେଟ୍ରେ ବର୍ଷା ହେଲା ରାତିରେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଯେଉଁଠି କାମ କରୁଛୁ, ମାନେ ଆମର ଯେଉଁ ରଫ୍ ଟପ୍ ଯେଉଁ ଡିଜାଇନଟା ହେଇଥିଲା, ଆପଣମାନଙ୍କୁ ଯେଉଁ ଦେଖେଇଥିଲି ରଫ୍ ଟପ୍ ଡିଜାଇନ୍ ଯେଉଁ ଘର ସାମ୍ନାରେ, ସେଇଠି ଇଣ୍ଟେରିୟର କାମ ହେଉଛି। ସେ ଇଣ୍ଟେରିୟର କାମରେ କେମିତି କ'ଣ ସବୁ ମାନେ କାମ ହେଉଛି ଭିତରେ, ଆଉ ଏମିତିରେ ମାନେ କଲର୍ ମରା ହେଉଛି ଭିତରେ, ଆଉ ସେଇଠି ମାନେ ମେନ୍ ରୟାଲ ପ୍ଲେସ୍ ସବୁ ମରା ହେଉଛି, ଲାଗି। ସେ ଗୋଟେ ଏମିତି ଗୋଟେ କଲର୍ ମାନେ ଟୋଟାଲ୍ ଜଣାପଡ଼ିବ, କେଉଁଠି ଦାଗ ଫାଗ ଯଦି ଟିକେ ଯଦି ଅଳ୍ପ ବହୁତ ଯଦି ରହିଯାଇଥିବ ନା, ତାହେଲେ ଟୋଟାଲ୍ ସବୁ ଜଣାପଡ଼ିବ ସେ କଲର୍, ହେଲା କି। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ଭାଇ, ଏଇପଟେ ବି ଆମର ଦେଖିପାରୁଥିବେ, ମାନେ ଭାତ ତରକାରୀ ପୁରା ରେଡ଼ି ହେଇଯାଇଛି। ଏପଟେ ହେଉଛି ଭାତ ଆଉ ଏପଟେ ହେଉଛି ଆମର ଆଳୁ ମଟର ତରକାରୀ, ହେଲା କି। ଆଉ ଏପଟେ ପୁରା ବଢ଼ା ବଢ଼ି ପୁରା ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ ହେଉଛି ସାନ ଖାଉଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇ ପିଇ ଦେଇକି ପୁରା ଯିବା ସେ ସାଇଡ଼୍ ଉପରକୁ। ସେଇଠି ସାଇଡ଼୍ ଉପରକୁ ଗଲେ ଦେଖେଇବି ଯେ କଲର୍ କେମିତି ମରା ହେଉଛି, ହେଲା କି। ତ ଏକାଥରେ ଖାଇଦେଇକି ବାହାରିବା ଆଉ, ଓକେ। ତ ଭାଇ, ଆମେ ଆସିକି ପୁରା ପହଞ୍ଚିଲେ ପୁରା ଡାଇରେକ୍ଟ କଲର୍ ଦୋକାନରେ। ଆଉ ଇଏ ହେଉଛି ଦେଖ କଲର୍ ଦୋକାନ, ହେଲା କି, ଏସିଆନ୍ ପେଣ୍ଟ କଲର୍ ଦୋକାନ, ହେଲା। ଆଉ ଇଏ ଦେଖ ଭାଇ, ପିକଅପ୍ରେ ସବୁ କେତେ ସବୁ କଲର୍ ଆସିଲା। ପିକ୍ ଗୋଟେ ଲିଟର ନା। ତ ଭାଇ, ଆମେ ଆସିକି ପୁରା ଡାଇରେକ୍ଟ ପହଞ୍ଚିଲେ ପୁରା ସାଇଡ଼୍ ଉପରେ। ଆଉ ଇଏ ହେଉଛି ଦେଖ ଆମ ବିଲ୍ଡିଂ, ହେଲା କି। ଆମ ବିଲ୍ଡିଂ ମାନେ କ'ଣ? ଆମ ବିଲ୍ଡିଂ ମାନେ କ'ଣ? ଆମେ ଯେଉଁଠି କାମ କରୁଛୁ ଆଉ, ହେଲା କି। ଏପଟେ ଗୋଟେ ପ୍ରାଇମର ଗୋଟେ ଆସିଯାଇଛି, ଡ୍ୟାମ୍ ଷ୍ଟପ୍, ଦେଖିପାରୁଥିବ। ଗୋଟେ ପ୍ରାଇମର ବି ଆଜି ମରା ହେବାର ଅଛି ଗୋଟେ ୱାଲ୍ରେ। ଏଇଟା ଖାସ୍ କରିକି ମାନେ ବାହାରେ ମରା ହୁଏ। ତ ଭାଇ, ଇଏ ହେଉଛି ଦେଖ ଗୋଟେ ବାଲ୍ଟିଟା ମୁଁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଏସିଆନ୍ ପେଣ୍ଟ ଗୋଟେ ବାଲ୍ଟିଟା ଅଛି, ହେଲା କି। ଏଠି ଲେଖା ବି ହେଇଛି, ଦେଖିପାରୁଥିବେ, ପୁରା ରୟାଲ ଲକ୍ଜରୀ ଇମୋଲେସନ୍ ଗ୍ଲିଟିଜ୍, ହେଲା କି। ଏଇଟା ଏସିଆନ୍ ପେଣ୍ଟର ଅଛି, ହେଲା। ତ ଏଇ କଲର୍ଟା ମାନେ ବହୁତ ହାର୍ଡ଼ ଅଛି ଆଉ ବହୁତ ଦାମିକା ବି, ମାନେ ଏତେ ଦାମିକା ଅଛି ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ବାଲ୍ଟିର ରେଟ୍ କେତେ ଅଛି ମୁଁ ଦେଖେଇ ଦେଉଛି, ହେଲା କି। ବାଲ୍ଟିର ରେଟ୍ କେତେ ଅଛି ଦେଖ, 17,000 ଟଙ୍କା ପଡ଼ି ଲେଖା ବି ହେଇଛି, ଦେଖିପାରୁଥିବେ, ପୁରା 17,836 ଟଙ୍କା, ହେଲା କି। 17,836 ଟଙ୍କା ରେଟ୍ ଅଛି ଖାଲି ବାଲ୍ଟିଟାର। ଯିଏ ମାନେ 17,000 ଟଙ୍କା ଯିଏ ଇନକମ୍ କରୁଥିବ ମାସକୁ, ସେଇମାନେ ହିଁ ଏଇ ବାଲ୍ଟିଟା ଗୋଟେ କିଣିପାରିବେ, ହେଲା କି। ଏଇ ବାଲ୍ଟିଟା ମାନେ ବହୁତ କଷ୍ଟଲି ଅଛି, ବହୁତ ବି ରେଟ୍ ଅଛି ବାଲ୍ଟିଟା। ଏତେ ସାଇନିଂ ଯେ ଏ କଲର୍ଟା, ମାନେ ଯେଉଁମାନେ ବି ଏଇ କଲର୍ଟା ମାରୁଥିବେ, ପୁରା ଦେଖି ଚାହିଁକି ଭାଇ ମାରିବେ, ହେଲା। କାହିଁକି ନା ଏ କଲର୍ଟା ଯଦି କେଉଁଠି ଟିକେ ଯଦି ରୋଲର ଦାଗ କି ବ୍ରସ୍ ଦାଗ ଯଦି ଟିକେ ଏପଟ ସେପଟ ରହିଗଲା ନା ଭାଇ, ପୁରା ମୁସ୍କିଲ ହେଇଯିବ, ମାନେ ପୁରା ସେମ୍ ସେମ୍ ପୁରା ମିଳିବା ପାଇଁ, ହେଲା କି। ତେଣୁକରି ଏଇ କଲର୍ଟା ମାନେ ବହୁତ ସାବଧାନର ସହିତ ମାରିବାକୁ ପଡ଼େ। ଏ କଲର୍ଟା ଯେଉଁଠି ବି ମାରନ୍ତୁ, ହେଲା କି, ସିଲିଂରେ ହଉ କି ୱାଲ୍ରେ ହଉ, ଯେଉଁଠି ବି କଲର୍ଟା ମାରନ୍ତୁ, କାନ୍ଥରେ ଯଦି କିଛି ଯଦି ଟିକେ ମଇଳା ଦାଗ ବି ଯଦି ରହିଗଲା ନା ଭାଇ, ଏ ବାଲ୍ଟିର ଗୋଟେ ବଢ଼ିଆ କ୍ୱାଲିଟି ମୁଁ କହିଦେଉଛି ଆପଣମାନଙ୍କୁ, ଖାଲି ଗୋଟେ କପଡ଼ା ଧରିକି ପୋଛିଦେ, ପୁରା ସଫା ହେଇଯିବ। ଏ କଲର୍ ପୁରା ଅଛି, ପୁରା ସାଇନିଂ ଅଛି, ପୁରା ଅଏଲ୍ ଅଂଶ ପୁରା ଅଧିକା ଅଛି। ଆଉ ଇଏ ଦେଖ ଭାଇ, ଏଇଟା ପୁରା ଉପରଟା ପୁରା କଲର୍ ହେଇଗଲା, ହେଲା କି। କିନ୍ତୁ କଲର୍ ଭଳିଆ ବି କିଛି ଜଣା ପଡ଼ୁନି। ଉପରଟା କଲର୍ ହେଇଗଲା, କିନ୍ତୁ ପୁରା ଲାଇଟ୍ କଲର୍ଟା ସିଲିଂରେ ହେଲା, କାନ୍ଥରେ ହେଲା, ଯେତିକି ବି ସବୁ ଏଇ ଲାଇଟ୍ କଲର୍ଟା ହିଁ ମରା ହେଉଛି, କାହିଁକିନା ମାଲିକର ଯେହେତୁ ପସନ୍ଦ, ଆମେ ତ ଭାଇ କିଛି କହିଲେ ହେବନି ନା, ସେଥିପାଇଁ। ଆଉ ସିଲିଂରେ ବି ଏଇ କଲର୍ଟା ମରା ହେବ ଆଉ ୱାଲ୍ରେ ବି ଏଇ କଲର୍ଟା ମରା ହେବ। କିନ୍ତୁ କାନ୍ଥରେ ସବୁ କେମିତି ପ୍ରକାର ସବୁ ଡିଜାଇନ୍ ହେଇଛି, ହେଲା କି। ଛୋଟା ଛୋଟା ସବୁ ଏମିତି ଦେଇଛନ୍ତି, ଗୋଟେ ପଲିସ୍ ହେଇଛି ସବୁ, ହେଲା କି। ଏସବୁ ପଲିସ୍ ହେଇଛି, ଚାରିକଣିଆ ଗୋଟେ ବକ୍ସ ଟାଇପ୍ର ସବୁ ତିନି ତିନି ଚାରି ଚାରିଟା ଏମିତି କରି ଗୋଟେ ଦିଆହେଇଛି। ଆଉ ମାନେ କାନ୍ଥରେ ଏଇଭଳିଆ ସବୁ ଯେଉଁ ଡିଜାଇନ୍ ହେଇଥାଏ ନା, ଏଇଭଳିଆ ଡିଜାଇନ୍ରେ କଲର୍ କରିବାକୁ ଟିକେ ଅସୁବିଧା ହୁଏ, ହେଲା କି। ତ ଏପଟେ ତ ଭାଇ ହେଇଗଲା, ଦେଖିପାରୁଥିବ କେମିତି ସବୁ କଲର୍ ଦେଖାଯାଉଛି, ହେଲା କି। ଉପରେ ତ ମରା ହେଇଛି ପୁରା, ଦେଖିପାରୁଥିବ, ପୁରା ଚିକଣ ଦେଖାଯାଉଛି, ହେଲେ ଟିକେ ସାଇନିଂ ପୁରା ଜଣାପଡ଼ୁଛି। ତ ଏଇଟା ହେଉଛି ଡାଇନିଂଟା ପୁରା ଦେଖିପାରୁଥିବ। ଏପଟେ ଯେଉଁ ଭଳିଆ ସବୁ ଡିଜାଇନଟା ହେଇନି କି, ଏପଟେ ବି ସେଇଭଳିଆ ଗୋଟେ ଡିଜାଇନ୍ ହେଇଛି, ଦେଖିପାରୁଥିବ। ଏଇଟା ଗୋଟେ ଡିଜାଇନ୍ ହେଇଛି, ପୁରା ମସ୍ତ ଡିଜାଇନ୍।
ସେମିତି ଗୋଟେ ହେଇଛି ଆଉ, ହେଲା କି? ଏଇଟା ହେଉଛି ଡାଇନିଂ। ଆଉ ସିଲିଂରେ ପୁରା ଦେଖିପାରୁଥିବ କେମିତି ସବୁ ଲାଇଟ୍ ସବୁ ଲଗା ହେଇଛି। ଆଉ ଇଏ ଗୋଟାଏ ରୁମ୍, ହେଲା କି? ସିଲିଂରେ ଗୋଟେ ମସ୍ତ ଗୋଟେ କେମିତି ଗୋଟେ ଲାଇଟ୍ ଗୋଟେ ଦିଆହେଇଛି ସିଲିଂରେ। ଓକେ, ତ ଏଇଗୁଡ଼ା ହେଉଛି ରୁମ୍। ଏଇ ଯେତିକି ସବୁ ସିଲିଂରେ ଦେଖୁଛନ୍ତି ନା, ସେ ସବୁ ସେଇ ଗୋଟେ ସେମ୍ କଲର୍ ହିଁ ହେବ, ହେଲା କି? ତ ଗୋଟେ ମାନେ ସେଇ ସେମ୍ କଲର୍ ହିଁ ହେବ। ଯେଉଁ କଲର୍ଟା ଏବେ ମାରୁଛୁ ଆମେ ସେପଟେ, ସେଇ ସେମ୍ କଲର୍ ହିଁ ହେବ। ଏଇ ଡାଇନିଂରେ ଯେତିକି ସବୁ କାନ୍ଥ ଦେଖୁଛନ୍ତି, ସେଇ ଡାଇନିଂରେ ବି ସବୁ ମରା ହେବ। ଆଉ ସିଲିଂରେ ସବୁ ଯେତିକି ଡିଜାଇନ୍ ହେଇଛି, ସେ ସିଲିଂରେ ବି ସବୁ ମରା ହେବ ସେଇଭଳିଆ। ଆଉ ଏଇପଟେ ଗୋଟେ ରୁମ୍ ଦେଖ, ହେଲା କି? ଏପଟେ ଗୋଟେ ରୁମ୍ ଦେଖିପାରୁଥିବ। ଏଇ ରୁମ୍ଟା ବି ପୁରା ସେଇ ସେମ୍ କଲର୍ ହିଁ ହେବ। ମାନେ ବିଶ୍ୱାସ କରନ୍ତୁ, ମାନେ ମାଲିକର ସେ ଗୋଟାଏ କଲର୍ ହିଁ ପସନ୍ଦ ଲାଗେ। ସେଇ କଲର୍ଟା ମାନେ ସବୁଆଡ଼େ ମରା ହେଉଛି, ସବୁଆଡ଼େ, ମାନେ କିଛି ଅଲଗା କଲର୍ ନାହିଁ। ଖାଲି ଏଇ ରୁମ୍ର ଖାଲି ସେ ସିଲିଂରେ ଗୋଟେ କେମିତି ସବୁ ବ୍ଲୁ କଲର୍ ସହିତ ହ୍ୱାଇଟ୍ ଟିକେ କେମିତି ସବୁ ଦିଆହେଇଛି। ଯେତିକି ସବୁ ଦେଖୁଛନ୍ତି ନା, ସବୁ ସେଇ ଗୋଟାଏ କଲର୍ ହେବ, ହେଲା କି? ମ୍ୟାଟ୍ ଫିନିସିଂ ହେଇଥିଲେ କିଛି ଜଣା ପଡ଼ୁନଥାନ୍ତା ନା। ତମକୁ ଦେଖାଯାଉଛି ଟିକେ। ତମେ ଏଠି ଆମ ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ, ହେଡ଼୍ ମାଲିକ। କେମିତି କଲର୍ ମରା ହେଉଛି ଟିକେ ଦେଖାଯାଉଛି ନା। ତ ସାଙ୍ଗମାନେ, ଦେଖିପାରୁଥିବା ଆମର ଏଇ ରୁମ୍ଟା ପୁରା ଟୋଟାଲ୍ ପୁରା ଫାଇନାଲ୍ କଲର୍ ହେଇଗଲା, ହେଲା କି? ଏପଟେ ଦେଖିଦେଉଛି କେମିତି ସବୁ କଲର୍ ହେଇଛି, ହେଲା କି? ଏପଟେ ଦେଖ, ଏ ରୁମ୍ଟା କଲର୍ ହେଇଛି ଭଳିଆ ବି ନା କିଛି ଜଣା ପଡ଼ୁନି, ହେଲା କି? କାନ୍ଥ ଯେମିତି, ସିଲିଂ ସେମିତି ଭାଇ, ଗୋଟାଏ କଲର୍, ହେଲା କି? ହେଉଛି ସେ ବାଲ୍ଟି ଦେଖ, କଲର୍ ଦେଖ, ଆଉ ଏ ସିଲିଂକୁ ଦେଖ, କାନ୍ଥକୁ ବି ଦେଖ, ପୁରା ସେମ୍ ସେମ୍, ହେଲା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରକୁ ପୁରା ପଳେଇ ଆସିଲେ। ଦେଖିପାରୁଥିବ, ପୁରା ଛାତ ଉପରେ ଅଛି। ଆଉ ଛାତ ଉପରେ ଗୋଟେ ବହୁତ ବଢ଼ିଆ ଗୋଟେ ଡିଜାଇନ୍ ହେଇଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖ, ହେଲା କି? ଏଇ ଗୋଟେ ଡିଜାଇନ୍ ହେଇଛି, ପୁରା କାଠରେ ହେଲା ଭଳିଆ ହେଇଛି ଡିଜାଇନ୍। ଦେଖିପାରୁଥିବେ, ଗୋଟେ କାଠରେ ଗୋଟେ ଡିଜାଇନ୍ ହେଲା ଭଳିଆ ହେଇଛି, ହେଲା କି? କିନ୍ତୁ ଏ ପ୍ରକୃତରେ କାଠ ନୁହେଁ, ପୁରା ସିମେଣ୍ଟରେ କରାହେଇଛି, ହେଲା କି? ଏ ପୁରା ସିମେଣ୍ଟ, ଏ ସବୁ ଛୋଟିଆ ଛୋଟିଆ ସବୁ ରଡ଼ରେ ସବୁ ରଡ଼ ସବୁ କାଟିକି ରଡ଼ ଆଉ ସିମେଣ୍ଟରେ ସବୁ ଗୋଟେ ଡିଜାଇନଟେ କରାହେଇଛି। ସବୁ କାଠ ଭଳିଆ, ପୁରା ପିଓର କାଠ ଭଳିଆ ଲାଗୁଛି, ହେଲା କି? କିନ୍ତୁ ଏ ପିଓର କାଠ ନୁହଁ, ପୁରା ସିମେଣ୍ଟରେ ହିଁ କରାହେଇଛି। ବିଲ୍ଡିଂର ସାମ୍ନାରେ ଯେଉଁ ଡିଜାଇନଟା ହେଇନି, ଗୋଟେ ରଫ୍ ଆଣ୍ଡ ଟପ୍ ଯେଉଁ ଡିଜାଇନ୍, ଏଇପଟେ ଦେଖ, ପୁରା ଲାଷ୍ଟ ପୁରା ସିଢ଼ି ଘର ଯେଉଁ ଟପ୍ ଉପରେ ଥାଏ ନା, ପୁରା ସେଇ ଟପ୍ ଉପରଟା ଦେଖ, ପୁରା ଗୋଟେ କଲର୍ କଲା ଭଳିଆ ଦେଖାଯାଉଛି, ହେଲା? କିନ୍ତୁ ପ୍ରକୃତରେ ଏ କଲର୍ କରାହେଇନି। ଏପଟେ ଦେଖିପାରୁଥିବେ, ପୁରା ରଫ୍ ଆଣ୍ଡ ଟପ୍ ଡିଜାଇନ୍ ହେଇଛି, ପୁରା ଏମିତି ସବୁ ହେଇଛି, ପୁରା ଟେକ୍ସଚର ଡିଜାଇନ୍ ସବୁ ହେଇଛି, ହେଲା କି? ତ ଗୋଟେ କଫି କଲର୍ ଅଛି, ବ୍ଲାକ୍ ଉପରେ କଫି କଲର୍ ମରା ହେଇଛି। ଆଉ ଏପଟେ ଦେଖିବା ତ ଗୋଟେ ହ୍ୱାଇଟ୍ ଉପରେ ଗୋଟେ ଗୋଲ୍ଡେନ୍ର ମରା ହେଇଛି, ହେଲା କି? ଏପଟେ ସବୁ ଅଛି। ତାପରେ ମଝିରେ ଗୋଟେ ଏମିତି ଗୋଟେ ବିଡ୍ ଦିଆଯାଇଛି ବ୍ଲାକ୍ କଲର୍, ହେଲା କି ଭାଇ? ସିଢ଼ି ଘର ଲାଷ୍ଟକୁ ପୁରା ଟପ୍ ଉପରଟା, ସେଇଟା ଗୋଟେ ରଫ୍ ଆଣ୍ଡ ଟପ୍ ଡିଜାଇନ୍ ହେଇଛି, ହେଲା କି? ପୁରା ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା ଏଇଠି ରଖୁଛି, କାହିଁକିନା ମୁଁ ଅଧିକା ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଚାହୁଁନି, କାହିଁକିନା ମୁଁ ଆପଣମାନେ ବି ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କ ସମୟ ବି ନଷ୍ଟ ହେଉଛି। ସେଥିପାଇଁ ଆଉ କିଛି ସେମିତି କିଛି ଆଉ ନାହିଁ। ତଳେ ତ ଦେଖୁଥିବେ, ମାନେ ଗୋଟେ ଲାଇଟ୍ କଲର୍, ଗୋଟେ ଲାଇଟ୍ କଲର୍ଟା ଗୋଟେ କଲର୍ ହେଉଛି ଗୋଟେ ରୁମ୍ରେ। ତ ଆଉ କିଛି ବିଶେଷ ନାହିଁ। ତ ଆଉ ଦେଖିବା ନା, ନେକ୍ସଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ଘର ରିଲେଟେଡ଼ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି, କାହିଁକିନା ଘରେ ସବୁ ବିଲ୍ଡିଂର ଘର ସବୁ ଇଣ୍ଟେରିୟର ବହୁତ ବଢ଼ିଆ ମାନେ ଡିଜାଇନ୍ ସବୁ କାମ ହେଉଛି। ଏ ଜାଗାରେ ନୁହଁ, ଅନ୍ୟ ଅନ୍ୟ ଜାଗାରେ ସବୁ ବିଭିନ୍ନ ପ୍ରକାର ଡିଜାଇନର କାମ ହେଉଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି କେମିତି କ'ଣ ସବୁ ଇଣ୍ଟେରିୟରରେ ୱାଲ୍ ଡିଜାଇନ୍, ସିଲିଂ ଡିଜାଇନ୍, ତାପରେ ଟେନସିଲ୍ ଡିଜାଇନ୍, ଏମିତି ବିଭିନ୍ନ ପ୍ରକାର ସବୁ ଡିଜାଇନ୍ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।